କେଉଁଠି ଗ୍ରାମ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ ନାହିଁ ତ କେଉଁଠି ପଞ୍ଚାୟତ ଅଫିସ ନିର୍ମାଣକୁ ନେଇ ଲାଗି ରହିଛି ବିବାଦ। ଯାହାଫଳରେ ସରକାରୀଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଠିକଣା ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନକଟିଗୁଡ଼ା ପଞ୍ଚାୟତ। 2016 ମସିହାରେ ଏହି ଗ୍ରାମକୁ ଗ୍ରାମ ପଞ୍ଚାୟତ ମାନ୍ୟତା ମିଳିଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ଏଯାଏ ଏଠାରେ ନିଜସ୍ୱ ପଞ୍ଚାୟତ ଗୃହ ନାହିଁ। ଯାହାଫଳରେ ହିତାଧିକାରୀମାନେ ପିଡିଏସ୍ ଚାଉଳ ଆଣିବା ପାଇଁ ଦୀର୍ଘ 7 କିଲୋମିଟର ପୋଡ଼ାପୋଡ଼ି ପଞ୍ଚାୟତକୁ ଯାଉଛନ୍ତି। ସେହିପରି ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ଲୋକେ ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟ ଯାଉଥିବା ଜଣାପଡ଼ିଛି। ଖାଲି ଏହି ପଞ୍ଚାୟତ ନୁହେଁ, ବିଷମକଟକ ବ୍ଲକର ଡାଲିଆକୁଜି ଗ୍ରାମକୁ ପଞ୍ଚାୟତର ମାନ୍ୟତା ମିଳିଥିଲେ ହେଁ ଏଠାରେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟ ନାହିଁ। ଯାହାଫଳରେ ଲୋକେ ଚାହୁଁନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ମିଳିଛି। ଅଧିକ ସଂଖ୍ୟକ ଗ୍ରାମକୁ ବିଭାଗ କରି ନୂତନ ଭାବେ ପଞ୍ଚାୟତ ପୁନର୍ଗଠନ ହେଲା। ଆଶା କରାଯାଉଥିଲା ସରକାରୀ ଯୋଜନାର ସଠିକ୍ ରୂପାୟନ ହେବ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଜିଲ୍ଲା ପ୍ରଶାସନ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବାକୁ ତତ୍ପର ହେଉନାହାନ୍ତି? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜେଏସ୍ପି ଟିଭି।